ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ମୋର ନ୍ୟୁ ବ୍ଲଗ୍ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜି ହେଉଛି ପବିତ୍ର ଜନ୍ମାଷ୍ଟମୀ ଆଉ ଇଣ୍ଡିପେଣ୍ଡେନ୍ସ ଡେ, ଅଗଷ୍ଟ 15। ଆଜି ଆମର ଦେଶ ସ୍ୱାଧୀନ ହୋଇଥିଲା। ଆଉ ଆଜି ଜନ୍ମାଷ୍ଟମୀ ଯେହେତୁ ଆମ ଗେହ୍ଲିକି ମୁଁ ଟିକେ ରାଧା ବେଶ ବନେଇଥିଲି ଆଉ ଫଟୋ ଉଠେଇ ଦେଇଛି ଆଉ ଭିଡ଼ିଓ ରିଲ୍ସ ବି ବନେଇ ସାରିଲାଣି ସିଏ। ଏବେ ସିଏ ନିଜେ ନିଜେ ତାର ଖେଳୁଛୁ। ଚାଲନ୍ତୁ ଦେଖିବା ଆମ ରାଧା। ଦେଖନ୍ତୁ ସାଙ୍ଗମାନେ, ଆମର ରାଧା, ଛୋଟ ରାଧା ଆଜି ପିନ୍ଧିଛି ଆଉ ସବୁ ଗହଣା ସବୁ ପକେଇଛି ସେଠି। ଦେଖନ୍ତୁ କେତେ ଯାହା ପିନ୍ଧିଛି ଆଉ ସବୁ ପକେଇଛି କେମିତି କରିକି। ନିଜେ ନିଜେ ତାର ପାନିଆ ଧରିକି ମୁଣ୍ଡ କୁଣ୍ଡେଇଲାଣି। ଆମର ଗେଲିମା ବସିଯାଇଛି ଖାଇତେ। ନା ଗେଲି, କିସ ଦେଇ ଖାଉଥିଲ? ଏଇଟା କିସ? ଲଡୁ।
ଲଡୁ ମିଠା।
ଲଡୁ ମିଠା।
ଏଇ ଦେଖୁନ, ଭାତ ଭଳିଆ ହେଇଛି।
ଭାତ ଭଳିଆ। ଏଠି ହେଉଛି ବାଇଗଣ ତରକାରୀ। ଏଠି ଘୁଞ୍ଚିଆ ଘୁଞ୍ଚିଆ ଆଡ଼କୁ। ଏଠି କୋବି କଷା, ଭେଣ୍ଡି ଭଜା। ନା, ହାତ ପାଇବନି। ଆମେ ସମସ୍ତେ ବସିଯାଇଛେ ଖାଇତେ।
ଇଏ ବଦମାସ ହେଇଗଲାଣି।
ଇଏ ବଦମାସ, ହଁ, ଏ ବହୁତ ବଦମାସ ହେଇଗଲେ।
ବହୁତ ବଦମାସ।
ଚାଲନ୍ତୁ ଖାଇଦେବା।
ଗରମ ଗରମ ଭାତ, ବାଇଗଣ ତରକାରୀ, ଭେଣ୍ଡି ଭଜା ଆଉ ବନ୍ଧାକୋବି କଷା। Tasty tasty.
Tasty ଖାଅ ଗେଲମା। ତୁମର ଖାଲି ସେ ମିଠା ଖାଇବା କଥା। ଖାଇଦେ, ଭାତ ଖାଅ, ଭାତ ତରକାରୀ ସବୁ ଖାଅ ଗୋଳେଇ ଗୋଳେଇ।
ଡାକ୍ତର।
ଖସରା ହେଇଛି, ଯା ନା ସିଆଡ଼େ।